ବିରୋଧୀ ଶସ୍ତା ରାଜନୀତି ଛାଡ଼ି ଲୋକଙ୍କ ସେବା ଯୋଗାନ୍ତୁ। କେବଳ ଚର୍ଚ୍ଚାରେ ରହିବା ପାଇଁ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ସମାଲୋଚନା କରିବା ଏକ ଫ୍ୟାସନ ପାଲଟିଛି। ସମସ୍ୟା ଓ ସମାଧାନକୁ ନେଇ ବିଧାୟକ କହିଲେ, ସମସ୍ୟା ରହିବ ଓ ସମାଧାନ ବି ହେଉଥିବ। ଗତକାଲି ଯାହା ସମସ୍ୟା ଥିଲା ତାହା ଆଜି ନାହିଁ। ଆଜି ନୂତନ ସମସ୍ୟା ସାମ୍ନାକୁ ଆସିବ। ତେଣୁ ଧୈର୍ଯ୍ୟର ସହ ଆମକୁ ଏହାକୁ ସାମ୍ନା କରିବାକୁ ପଡ଼ିବ, କାରଣ ଏହା ଏକ ଅସାଧାରଣ ସମୟ। ଏହା ପୂର୍ବରୁ ଏଭଳି ପରିସ୍ଥିତିକୁ କେହି କେବେ ସମ୍ମୁଖୀନ କରିନଥିଲେ। ତେଣୁ ଏହି ସମୟରେ ସମସ୍ତେ ମିଳିମିଶି ଜନସାଧାରଣଙ୍କ କିପରି କାମରେ ଆସିବା ତାକୁ ଦୃଷ୍ଟି ଦେବାକୁ ବିଧାୟକ କହିଛନ୍ତି।
2 ଦିନ 3 ଦିନ ହେଲା ମୁଁ ଗଣମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ ଦେଖୁଛି, କିଛି ନେତା ବିଜେପି ଏବଂ କଂଗ୍ରେସର ସରକାରଙ୍କୁ ସମାଲୋଚନା କରିବାରେ ଲାଗିଛନ୍ତି ଏବଂ ବିଶେଷ ଭାବେ ଆଜି ଯେଉଁଭଳି ଭାବେ ବିଜେପିର ଭୃଗୁ ବକ୍ସିପାତ୍ର, ବନ୍ଧୁ ଭୃଗୁ ବକ୍ସିପାତ୍ର ଯେଉଁଭଳି ଭାବେ ଯେଉଁ କଥା ସବୁ ସମାଲୋଚନା କରୁଛନ୍ତି ଏବଂ ତାକୁ ଗଞ୍ଜାମବାସୀ କେବେ ହେଲେ କ୍ଷମା ଦେବେ ନାହିଁ। ଏହାର କାରଣ ହେଉଛି, ଏହି ଅସୁବିଧା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ଯେଉଁଭଳି ଭାବେ ସବୁ ପ୍ରକାର ଦୃଷ୍ଟି ଦେଇଛନ୍ତି, କୋଭିଡ଼-19କୁ ଆଖି ଆଗରେ ରଖି ଆଜି କରୋନା ଯେଉଁ ମହାମାରୀ ସାରା ପୃଥିବୀକୁ ଗ୍ରାସ କରିଛି ଏବଂ ବିଶେଷ ଭାବେ ସମପରି ଆଜି ଗଞ୍ଜାମ ଜିଲ୍ଲାର ପରିସ୍ଥିତି ଭୟାବହ ହେଇଛି ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଆବଶ୍ୟକତା ଅନୁଯାୟୀ ସବୁ ପଦକ୍ଷେପ ହାତକୁ ନେଇଛନ୍ତି। ସେ କଥା ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେବା ପରେ ସେ କଥାକୁ ଡିମାଣ୍ଡ କରିବା ଏକରେ ହାସ୍ୟାସ୍ପଦ। ବ୍ରହ୍ମପୁରରେ ପ୍ଲାଜମା ଥେରାପି କରାଯାଉ ଡିମାଣ୍ଡ କରିବାଠୁ ଆରମ୍ଭ କରି ବ୍ରହ୍ମପୁରରେ 1000 ବେଡ଼େଡ଼ କୋଭିଡ଼ କେୟାର ହସ୍ପିଟାଲ କରାଯାଉ ଏ କଥା ଡିମାଣ୍ଡ କରିବା, ଏସବୁ ହାସ୍ୟାସ୍ପଦ କଥା। ଆପଣମାନେ ଜାଣନ୍ତି, ଦୀର୍ଘ 5 ଦିନ ହେଲା ପ୍ଲାଜମା ଥେରାପି ଏଠାରେ ହେବ ବୋଲି ନିଷ୍ପତ୍ତି ନିଆସରିଛି ଏବଂ ଆଜି ମଧ୍ୟ ସେ କଥା ଶୁଭାରମ୍ଭ ହୋଇସାରିଲାଣି। ଆଜି କୋଭିଡ଼ ହସ୍ପିଟାଲରେ, ଆମର ଟାଟା କୋଭିଡ଼ ହସ୍ପିଟାଲ ଯେଉଁ ରହିଛି, ସେ କାର୍ଯ୍ୟକ୍ରମ ଏକଥା ହୋଇସାରିଛି ଏବଂ ବିଶେଷ ଭାବେ 1000 ବେଡ଼େଡ଼ ହସ୍ପିଟାଲ କଥା 7 ଦିନ 8 ଦିନ ହେଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ମହୋଦୟ ଏବଂ କମିଶନର ମହୋଦୟ ଆପଣମାନଙ୍କୁ ମଧ୍ୟ ଅବଗତ କରିଛନ୍ତି। ଏଇଭଳି ସମୟରେ, ଏଇଭଳି ଅସାଧାରଣ ସମୟରେ, ଏଇଭଳି ଦୁଃଖଦ ସମୟରେ ଏ କଥାକୁ ନେଇ, କୋଭିଡ଼-19କୁ ନେଇ କିମ୍ବା କରୋନା ମହାମାରୀକୁ ନେଇ ରାଜନୀତି କରିବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ନିଜକୁ ଚର୍ଚ୍ଚାରେ ରଖିବା ପାଇଁ କଂଗ୍ରେସର କିଛି ନେତା ଏବଂ ବିଜେପିର ଭୃଗୁବାବୁ ଯେଉଁଭଳି ଭାବେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ଗଞ୍ଜାମବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି, ତାକୁ ଗଞ୍ଜାମବାସୀ କେବେ କ୍ଷମା ଦେବେ ନାହିଁ। ଏବଂ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ସେ ଯେଉଁ କହିଛନ୍ତି ଡାକ୍ତରମାନଙ୍କୁ କୋରାପୁଟ, ନବରଙ୍ଗପୁର ଏବଂ ବିଭିନ୍ନ ଜିଲ୍ଲାରୁ ଏଠିକି ଅଣାଯାଉଛି, ଆପଣମାନଙ୍କ ମନେ ଥିବ, ଯେତେବେଳେ ବି ଯେଉଁଠି ଆମ ରାଜ୍ୟରେ ବନ୍ୟା ବାତ୍ୟା ସମୟରେ ଯେଉଁଠି ବନ୍ୟା ବାତ୍ୟା ହେଇଛି କିମ୍ବା ଯେଉଁଠି ଅକାଳ ବିପତ୍ତି ପଡ଼ିଛି, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ଅଫିସରମାନଙ୍କୁ, ଡାକ୍ତରମାନଙ୍କୁ ଏବଂ ଭଲେଣ୍ଟିୟରମାନଙ୍କୁ ସେଇ ଜାଗାରେ ନିୟୋଜିତ କରିଥାନ୍ତି କାର୍ଯ୍ୟ କରିବା ପାଇଁ। ସେଇଭଳି ଭାବେ ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଅବସ୍ଥା ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ଏଠି ଯେହେତୁ ଅଧିକା ଡାକ୍ତରଙ୍କ ଆବଶ୍ୟକତା ଅଛି ଏବଂ ଡାକ୍ତରଙ୍କ ଅଭାବ ଆପଣମାନେ ଜାଣନ୍ତି ସାରା ଭାରତ ବର୍ଷରେ ଆଜି ଦେଖାଦେଇଛି, ସମପରି ଓଡ଼ିଶାରେ ମଧ୍ୟ ଡାକ୍ତରଙ୍କ ଅଭାବ ଦେଖାଦେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଏଇଭଳି ଏକ ପରିସ୍ଥିତିରେ, ଏଇଭଳି ଏକ ଅସାଧାରଣ ସମୟରେ ନେତାମାନେ, ବିରୋଧୀ ଦଳର ନେତାମାନେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ, ବରଂ ସରକାରଙ୍କୁ କ'ଣ ସାହାଯ୍ୟ କରିପାରିବେ ସେ କାର୍ଯ୍ୟ ଦେଖନ୍ତୁ। ଏବଂ ଯଦି ବେଶୀ ପରାମର୍ଶ ଦେବା ପାଇଁ ସେ ଇଚ୍ଛା କରନ୍ତି, ଆଜି ଆପଣମାନେ ଜାଣିଥିବେ ଭାରତବର୍ଷ ଆଜି ପୃଥିବୀର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି କରୋନା ଆକ୍ରାନ୍ତରେ ଏବଂ ତାକୁ ବନ୍ଦ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସେ ପରାମର୍ଶ ଦିଅନ୍ତୁ, କ'ଣ କଲେ, କ'ଣ ଉପାୟ କଲେ ଆମେ ତଳକୁ ଆସିବା। ଆଜି ଭାରତବର୍ଷ ଦ୍ୱିତୀୟ ସ୍ଥାନରେ ଯାଇ ପହଞ୍ଚିଛି, ଇଏ ଏକ ଅତ୍ୟନ୍ତ ଦୁଃଖର ବିଷୟ। ଏବଂ ମୁଁ ଆପଣମାନଙ୍କ ଜରିଆରେ ନେତାମାନଙ୍କୁ ନିବେଦନ କରିବି, ଏଇଭଳି ଖାଲି ଶସ୍ତା ରାଜନୀତି କରିବା ପାଇଁ କିମ୍ବା ଲୋକଲୋଚନକୁ ଆସିବା ପାଇଁ କିମ୍ବା ଚର୍ଚ୍ଚାରେ ରହିବା ପାଇଁ, ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଆପଣମାନଙ୍କ ଦ୍ୱାରା ଲୋକମାନଙ୍କୁ ବିଭ୍ରାନ୍ତକର ତଥ୍ୟ ଦିଅନ୍ତୁ ନାହିଁ। ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି। ମୁଁ ଆପଣମାନେ ମଧ୍ୟ ଗଞ୍ଜାମବାସୀ ହିସାବରେ, ଗଞ୍ଜାମର ସାମ୍ବାଦିକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ନିଶ୍ଚିତ ଭାବେ ଦେବେ, କାରଣ ଯେଉଁଭଳି ଭାବେ ଯେତେବେଳେ ଯେଉଁ ଆବଶ୍ୟକତା ପଡ଼ିଛି ସେ ଅନୁସାରେ ଆମେ କାର୍ଯ୍ୟ କରୁଛେ।
ଏବଂ ଏ ରୋଗ ହେଉଛି ନୂଆ ଭାବେ ଆସିଛି। ଏ ରୋଗକୁ ଆମେ ନୂତନ ଭାବେ ଦେଖୁଛେ ଏବଂ ତାକୁ ଯେଭଳି ଭାବେ ଆମେ ସମ୍ମୁଖୀନ କରିବା କଥା, ଆମେ ଆରମ୍ଭରୁ ସେଇଭଳି ଭାବେ ତାକୁ ସମ୍ମୁଖୀନ କରି ଆସିଛେ ଏବଂ ତାକୁ ଚ୍ୟାଲେଞ୍ଜ ଭାବେ।
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଦାଧର ଶୁକ୍ଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।